ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଫୁଲକୋବି ବଟର୍ ମସଲା କରିବା। ଆମେ ସବୁବେଳେ ଗୋଟେ ପ୍ରକାର ଫୁଲକୋବି ତରକାରୀ କରୁଛେ, କିନ୍ତୁ ଏଇଟା ଟିକେ ଅଲଗା ଟାଇପ୍ର କରିବା, ଯେମିତି ଆମର ପାର୍ଟି ମାନଙ୍କରେ ହେଉଛି ଆଉ ହୋଟେଲ ମାନଙ୍କରେ ହେଇଥାଉଛି। ମୁଁ ସେଥିପାଇଁ ଗୋଟେ 800 ଗ୍ରାମ ଫୁଲକୋବି ଏପରି କାଟିକି ନେଇଯାଇଛି। 2ଟା ଟମାଟୋ ରଫଲି ଚପ୍ କରିଦେଇଛି, 2ଟା କଞ୍ଚା ଲଙ୍କା, 3ଟା ପିଆଜ ରଫଲି ଚପ୍ କରିଦେଇଛି। ମୋ ଘରେ ସମସ୍ତଙ୍କୁ ଆଳୁ ଟିକେ ଦେଲେ ପସନ୍ଦ, ସେଥିଲାଗି ମୁଁ ଆଳୁ ଗୋଟେ 300 ଗ୍ରାମ ସିଝେଇକି ନେଇଯାଇଛି। ଚାଲନ୍ତୁ ପ୍ରୋସେସଟା କରିବା ଆମେ। କେବେ ହେଲେ ଆପଣ ପ୍ରଥମେ ଡାଇରେକ୍ଟ ବଟରଟାକୁ କଡ଼େଇରେ ଦେବେନି, ଦେଲେ ବଟରଟା ଜଳିଯିବ। ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଉଛି। ମୁଁ ଟୋଟାଲ୍ ତରକାରୀଟା ପାଇଁ 50 ଗ୍ରାମ ବଟର ନେଇଛି। ସେଥିରେ ମୁଁ ଟିକିଏ ବଟର ଦେଇଦେଉଛି। ଆପଣ ସବୁବେଳେ ଫୁଲକୋବିଟାକୁ ଛାଣୁଥିବେ, କିନ୍ତୁ ନ ଛାଣିକି ଏପରି ଭାଜି କରନ୍ତୁ, ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିବ, ବହୁତ ଭଲ ଲାଗିବ। ଟିକେ ତେଲ ଦେଲି ମୁଁ, ଟିକେ ବଟର ଦେଲି। ଟିକେ ହଳଦୀ ପାଉଡ଼ର ଦେଇଦେଉଛି। ଏପରି ଘାଣ୍ଟିକି ଆକୁ ସିମ୍ ଆଞ୍ଚରେ ଟିକେ ସମୟ ଘାଣ୍ଟି ଘାଣ୍ଟିକି ଗୋଟେ ଗୋଟେ ମିନିଟ୍ ପରେ ମିନିଟ୍ ପରେ ଘାଣ୍ଟୁଥିବା ଟିକେ ଟିକେ, ତାର ସବୁ ଯାକ ସାଇଡ଼୍ରେ ସନ୍ତୁଳି ହେବ। ତାକୁ ସିମ୍ ଆଞ୍ଚରେ ଅନ୍ୟ ଗୋଟେ ଗ୍ୟାସ୍ରେ ଆମେ ତାକୁ କଭର୍ କରିକି ଘୋଡ଼େଇକି ମୁଁ ଅନ୍ୟ ଗୋଟେ ଗ୍ୟାସ୍କୁ ତାକୁ ନେଇଯାଉଛି। ସେଥିରେ ପୁଣି ଟିକେ ତେଲ ଦେବା ଆମେ, ନହେଲେ ବଟର୍ ଜଳିଯିବ। ତାପରେ ବଟର୍ ଗୋଟେ ପିସ୍ ଦେବା। ମୁଁ ତରକାରୀ କରିବା ପାଇଁ ଆଉ ଟିକେ ବଟର୍ ବଞ୍ଚେଇକି ରଖିଛି। ଆମେ ଏ ରଫଲି କଟା ହେଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଯାକ ଟିକେ ଭାଜିବା ଆମେ। ଏପରି ଘାଣ୍ଟିକିନା ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଏ ପିଆଜ, ଟମାଟୋ, କଞ୍ଚା ଲଙ୍କାଟା ଭାଜି ହେଇଗଲାଣି। ଆକୁ ମୁଁ ଅଫ୍ କରିଦେବି। ଗୋଟେ ଗ୍ରାଇଣ୍ଡର କପ୍କୁ କାଢ଼ିବି। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡରରେ ମୁଁ ବୁଲେଇଦେବି। ଯଦି ଆପଣ ଗରମ ଥିବ ଯଦି ଗ୍ରାଇଣ୍ଡରରେ ବୁଲେଇଦେବେ, ତାହେଲେ ଗ୍ରାଇଣ୍ଡର କପ୍ର ଉପର ଘୋଡ଼ଣୀଟା ଉଡ଼ିଯିବ। ଚାଲନ୍ତୁ ଆମେ ପେଷ୍ଟ କରିଦେବା। ସେପଟେ ଆମର ଫୁଲକୋବି ଭାଜି ହେଇଯାଇଥିବ, ତାପରେ ଆମେ ସବଜିଟା ବନେଇବା। ବର୍ତ୍ତମାନ ଫୁଲକୋବିଟା ଏପରି ଭାବରେ ସନ୍ତୁଳି ହେଇଯାଇଛି। ଆପଣ ଛାଣିବା ଅପେକ୍ଷା ଏପରି ସନ୍ତୁଳି କରନ୍ତୁ, ତାର ଗୋଟେ ଅଲଗା ସ୍ମେଲ୍ ଆସିବ, ଫୁଲକୋବିର ପର୍ସନାଲ୍ ସ୍ମେଲ୍ ଆସିବ, ସେଇଟା ତରକାରୀରେ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଛାଣିକି କରିଦେବେ ନା, ଏପରି ସ୍ମେଲ୍ ଆସିବନି। ଏଇଟା ହେଇଯାଇଛି। ଦେଖନ୍ତୁ, ମୁଁ ତରକାରୀ କରିବା ପାଇଁ ଟମାଟୋ ପିଆଜ ପେଷ୍ଟ କରିଦେଇଛି। ଯେଉଁ ଭଜା ହେଇଥିଲା ଟମାଟୋ ପିଆଜଟା, ତାକୁ ମୁଁ ବାଟି ଥଣ୍ଡା କରିକି ବାଟିକି ପେଷ୍ଟ କରିଦେଇଛି। ଆମର ଗୋଟେ 25 ଗ୍ରାମ ବଟର୍ ବଞ୍ଚିଛି। ଗୋଟେ ପିଞ୍ଚ ହିଙ୍ଗୁ ନେଇଛି, ଟିକେ କସ୍ତୁରୀ ମେଥି, ଟିକେ ହଳଦୀ ଗୁଣ୍ଡ, ଟିକେ ସୋରିଷ, ସ୍ୱାଦ ଅନୁସାରେ ଲୁଣ, ଜିରା, କାଶ୍ମୀର ଲାଲ ମରିଚ, 2ଟା ଲବଙ୍ଗ, ଗୋଟେ ଖଣ୍ଡ ଡାଲଚିନି, ଟିକେ ଜାଇପତ୍ରୀ ଆଉ ଗୋଟେ ମୁଁ ଅଳେଇଚ ନେଇଛି। ଆଉ ଟିକେ ମୁଁ ମ୍ୟାଗି ମ୍ୟାଜିକ୍ ମସଲା ନେଇଛି, ଗରମ ମସଲା, ଧନିଆ ପତ୍ର ଗୁଣ୍ଡ ଟିକେ, ଆଉ ଟିକେ ହେବ ଲୁଣ ନେଇ, ସରି, ଟିକେ ହେବ ଚିନି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆମେ ପ୍ରୋସେସଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚୁଲି ଉପରେ ପାଣିଟାକୁ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେବି। ଯଦି ଆପଣ ଡାଇରେକ୍ଟ ବଟରଟା ଦେଇଦେବେ, ତାହେଲେ ବଟରଟା ପୋଡ଼ିଯିବ। ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଇଛି, ସୋରିଷଟା ଦେଇଦେଇଛି, ଜିରାଟା ଦେଇଦେଇଛି।
ଏଇଟା ଟିକେ ଫୁଟୁ। ଆପଣ ସବୁବେଳେ ଫାଷ୍ଟରେ ହିଙ୍ଗୁ ଦେଇ ଦେଉଥିବେ, ତାପରେ ସୋରିଷ ଦେଉଥିବେ, ତାପରେ ଜିରା ଦେଉଥିବେ। ଫାଷ୍ଟରେ ଆମେ ରସୁଣ ବଟାଟା ଦେଇଦେବା। ରସୁଣ ବଟା ଟିକେ ଅଧିକ ଗନ୍ଧ ହେବ, ସେଥିଲାଗି ତାକୁ ଟିକେ ଅଧିକ ସମୟ ଭାଜିବା ଦରକାର। ତାପରେ ଅଦା ବଟାଟା ଦେଇଦେବା। ତାପରେ ମୁଁ ଗୋଟେ ପିଆଜ ରଫଲି ଚପ୍ କରିଦେଇଛି, ସେଥିରେ ଦେବା। ଆମେ ଏ ଷ୍ଟେଜରେ ବଟରଟା ଦେଇଦେବା। ଟୋଟାଲ ଏଥିରେ ଗୋଟେ 50 ଗ୍ରାମ ବଟର ଖର୍ଚ୍ଚ ହେଉଛି, କିନ୍ତୁ ଏଇଟା ପୁରା ଲାଜବାବ ତରକାରୀ ହେବ, ବଢ଼ିଆ ଲାଗିବ। ପିଆଜଟା ଟିକେ ଭାଜି ହଉ, ତାକୁ ଆମେ ଅପେକ୍ଷା କରିବା। ଏ କଡ଼ା ମସଲାଟା ଦେବା ପାଇଁ ମୁଁ ପ୍ରଥମରୁ ଭୁଲି ଯାଇଥିଲି। ସେ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଜାଇପତ୍ରୀ ଖଣ୍ଡଟା ମୁଁ ବର୍ତ୍ତମାନ ଦେଇଦେଉଛି। କିନ୍ତୁ ଆପଣ ଯେତେବେଳେ ହିଙ୍ଗୁ ଦେବେ, ଜିରା ସୋରିଷ ପକାଇବେ, ସେ ଷ୍ଟେଜ୍ରେ ଦେଇଦେବେ। ମୁଁ ଭୁଲି ଯାଇଥିଲି, ସେଥିଲାଗି ଟିକେ ଲେଟ୍ ଦେଇଦେଲି। ଦେଖନ୍ତୁ, ପିଆଜଟା ବର୍ତ୍ତମାନ ନାଲି ହେଇ ଆସିଲାଣି। ସେଥିରେ ମ୍ୟାଗି ମ୍ୟାଜିକ୍ ମସଲା, ସେଥିରେ ଗରମ ମସଲା, ସେଥିରେ ଧନିଆ ଗୁଣ୍ଡ, ସେଥିରେ ହଳଦୀ ପାଉଡ଼ର, କାଶ୍ମୀର ଲାଲ ମର୍ଚଟା ରାଗ ଲାଗିବ ଟିକେ। ଆଗରୁ ମୁଁ ମର୍ଚ ଦୁଇଟା ବାଟିଛି। ମୋ ଘରେ ଏତେ କିଏ ରାଗ ଖାଉନାହାନ୍ତି, ସେଥିଲାଗି ମୁଁ ଟିକେ କମ୍ ରାଗ କରୁଛି। ଯଦି ଆପଣଙ୍କ ରାଗ ଖାଉଛି, ଆପଣ ନର୍ମାଲ୍ ମର୍ଚ ଗୁଣ୍ଡ ଏଥିରେ ଅଧ ଚାମଚ ଦେଇଦେବେ। ଏଇଟା ଗୋଟେ ଗୋଟେ 10 ସେକେଣ୍ଡ ପାଇଁ ଭାଜିଦେବା। ଅଧିକ ସମୟ ଭାଜିବେନି ଆପଣ, ପୋଡ଼ିଯିବ। ଦେଖନ୍ତୁ, ତାପରେ ମୁଁ କସ୍ତୁରୀ ମେଥିଟା ଦେଇଦେଲି। ତାପରେ ମୁଁ ଯେଉଁ ଚିନି ଏତିକି ଟିକେ ନେଇଛି, ଚିନିଟା ଦେଇଦେଉଛି। ତାପରେ ଆମ ଟମାଟୋ ଆଉ ପିଆଜର ପେଷ୍ଟଟା ଦେଇଦେବା। ଦେଇକି ଗୋଟେ ମିନିଟ୍ ଆକୁ ଟିକେ ଭାଜିବା। ଆଗରୁ ଭଜା ହେଇଯାଇଛି, ଆମର ବେଶୀ ଭାଜିବା କିଛି ଦରକାର ନାହିଁ। ଆପଣଙ୍କ ଯଦି ଇଚ୍ଛା ହେବ ତ ଏଥିରେ ଆଳୁଟା ଦେବେ, ନହେଲେ ଖାଲି ଫୁଲକୋବି, କ୍ୟାପ୍ସିକମ୍ ବି ଦେଇପାରିବେ ଏଥିରେ। କିନ୍ତୁ ମୁଁ ଆଜି ଆଳୁ ଫୁଲକୋବିଟା କରୁଛି। ଆକୁ ଆପଣ ବେଶୀ ସମୟ କଷିବା କିଛି ଦରକାର ନାହିଁ, ଆଗରୁ ତ ଭଜା ହେଇଛି। ବର୍ତ୍ତମାନ ମୁଁ ସେଥିରେ ଗୋଟେ 200 ml ହେବ ପାଣି ଦେଇଦେଲି। ତଥାପି ମୋତେ ଟିକେ ମୋଟା ଲାଗୁଛି, ସିଝିଲା ପରେ ଆଉ ଟିକେ ମୋଟା ହେଇଯିବ। ମୁଁ ଆଉ ଗୋଟେ 50 ml ପାଣି, ମୁଁ ଗ୍ରାଇଣ୍ଡର କପ୍ଟାକୁ ଧୋଇ ସେଇଟା ପକାଇଥିଲି। ବର୍ତ୍ତମାନ ଆମର ଏଇ ଯେଉଁ ମସଲା ଗିନାଟାକୁ ଧୋଇ ପକାଇ ଦେଉଛି, କାହିଁକି ଆମେ ନଷ୍ଟ କରିବା। ଟୋଟାଲ୍ ଆମର 300 ml ପାଣି ଲାଗିଲା। ତାପରେ ଆମେ ସେଥିରେ ଆଳୁଟା ଦେଇଦେବା। ଏଇଟା ନର୍ମାଲ ଫୁଲକୋବି ଆଳୁ ତରକାରୀଠୁ ପୁରା ଡିଫରେନ୍ସ ଲାଗିବ। ଆପଣ ସ୍ପେଶାଲ ଦିନ ମାନଙ୍କରେ ଘରକୁ ଯଦି କିଏ ଗେଷ୍ଟ ଆସିଥିବ, ନହେଲେ ସବୁବେଳେ ଗୋଟେ ପ୍ରକାର ଫୁଲକୋବି ତରକାରୀ ଖାଇବାର ବିରକ୍ତ ଲାଗୁଥିବ, ତାହେଲେ ଆପଣ ଏପରି ରେସିପିଟା କରନ୍ତୁ ପ୍ଲିଜ୍। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣଟା ଦେଇଦେଉଛି। ମୁଁ ଆଗରୁ ଆଳୁ ଦେଇ ଦେଇଥିଲି, ଲୁଣ ଦେଇଦେଲି, କିନ୍ତୁ ଫୁଲକୋବିଟା ପକାଇ ନଥିଲି। ମୁଁ ଫୁଲକୋବି ଲୁଣ ଦୁଇଟା ଯାକ ଦେଖିକିନା, ସରି, ଫୁଲକୋବି ଆଳୁ ଦେଖିକିନା ସେଥିରେ ଲୁଣ ଦେଇଦେଇଛି। ଆପଣ ପୁରାପୁରି ଫୁଲକୋବି ଆଳୁ ଦେଖିକି ହିଁ ସେଥିରେ ଲୁଣ ଦେଉଥାନ୍ତୁ। ଯେକୌଣସି ତରକାରୀ ହେଉଥିବ, ଆପଣ ସେଇଟା ଆପଣ ତରକାରୀ ଅନୁସାରେ ଲୁଣ ଦେଉଥାନ୍ତୁ। ମୁଁ ଏଇଟା 5 ଜଣଙ୍କ ପାଇଁ କରୁଛି। ପ୍ରାୟ ଏଥିରେ ଗୋଟେ 800 ଗ୍ରାମ ଫୁଲକୋବି ଆଉ ଗୋଟେ 300-400 ଗ୍ରାମ ଆଳୁ ମୁଁ ସିଝେଇଥିଲି। ଦେଖନ୍ତୁ, ଆମେ ଏ ଷ୍ଟେଜ୍ରେ ଟିକେ ଘାଣ୍ଟି ଦେବା। ଲୁଣ ଦେଇଦେଇଛେ, ସବୁ ଜିନିଷ ଦେଇଦେଇଛେ।
ଫୁଲକୋବି ଦେଇଦେଇଛେ। ମୋଟା ମୋଟା ହେଇଛି ଝୋଳଟା। ଆପଣ ଯଦି ଟିକେ ପାଣିଆ ଦରକାର କହିଲେ ପାଣି କରିବେ, କିନ୍ତୁ ଶୁଖିଲା ଶୁଖିଲା ହିଁ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଘାଣ୍ଟି ଦେଇକି ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ଆମର ତ ଆଗରୁ ପିଆଜ ଟମାଟୋ ଭଜା ହେଇଯାଇଛି, ଆଉ ଆମର ଫୁଲକୋବିଟା ବି ଭଜା ହେଇଛି, ଆଳୁ ବି ସିଝା ହେଇଛି। ବେଶୀ ସମୟ ବସେଇକି ସିଝେଇବା କିଛି ଆବଶ୍ୟକ ନାହିଁ। ଖାଲି ଆମେ ଜଷ୍ଟ ପରିବା ଭିତରୁ ମସଲାଟା ଗଲା ପର୍ଯ୍ୟନ୍ତ ଗୋଟେ 2 ମିନିଟ୍ରୁ 3 ମିନିଟ୍ ଭିତରେ ସିଝେଇବା। ଚାଲନ୍ତୁ, ସେଇଟା ପାଇଁ ଅପେକ୍ଷା କରିବା ଆମେ। ଦେଖନ୍ତୁ, ବର୍ତ୍ତମାନ 2 ମିନିଟ୍ ହେଇଯାଇଛି। ଆମର ତରକାରୀ ମସଲା ସବୁ ସିଝି ଯାଇଛି। ଆମେ ଏ ଷ୍ଟେଜ୍ରେ ସେଥିରେ ଟିକେ ଧନିଆ ପତ୍ର ଦେଇଦେବା। ଆଉ ଟିକେ କ୍ରିମ୍ ଦେଇଦେବା। ଆପଣଙ୍କ ଘରେ ଯଦି ସର ଯଦି ଥିବ, ତାହେଲେ ଚକଟି କ୍ରିମ୍ଟା ଦିଅନ୍ତୁ, ନହେଲେ ଆପଣ ଅମୁଲ କ୍ରିମ୍ ବାହାରେ ମିଳୁଛି ମାର୍କେଟରେ, ସେଇଟା ଦିଅନ୍ତୁ। ଏଇଟା ପୁରା ଗୋଟେ ଅଲଗା ଡିଫରେନ୍ସ ଟେଷ୍ଟ ହେଇକିରି ପୁରା ସାହି ଟାଇପ୍ର, ହୋଟେଲ ଟାଇପ୍ର, ଢାବା ମାନେ ଯେମିତି କରୁଛନ୍ତି, ହୋଟେଲ ମାନେ ଯେମିତି କରୁଛନ୍ତି, ଏକ୍ଜାକ୍ଟ ସେ ପ୍ରକାର ହେବ। ଆପଣ ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। ଆପଣ ଯଦି ଇଚ୍ଛା ହେଉଛି ତ ଆଳୁ ଦିଅନ୍ତୁ, ନହେଲେ ଦିଅନ୍ତୁନି, ସେମିତି କିଛି ବାଧ୍ୟ ନାହିଁ। ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆକୁ ରୁଟି ସହିତ, ନାନ୍ ସହିତ, ଭାତ ସହିତ, ଯାହା ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ରେସିପିଟା, ତାହେଲେ ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆମେ ଏମିତି ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେବା। ପରସିଲା ବେଳେ ଟିକେ ତା ଉପରେ ପୁଣି ଆଉଥରେ କ୍ରିମ୍ ଦେଇଦେବା। ଆମର ଫୁଲକୋବି ଆଳୁ ବଟର୍ ମସଲା କେମିତି ହେଇଛି କହିଲେ? ଆପଣ କରନ୍ତୁ। ଯଦି ଆପଣଙ୍କ ଘରୁ ଗେଷ୍ଟ ଆସିଛନ୍ତି, ଏପରି ଆଇଟମ୍ କରନ୍ତୁ। ଆପଣ ଯଦି ଫୁଲକୋବି ତରକାରୀଟା ଖାଇ ଖାଇ ବୋର୍ ଲାଗିଯାଇଥିବ, ତାହେଲେ ଆପଣ ଏପରି କରନ୍ତୁ ରେସିପିଟା।